ଧଳା ଜହର ବିକିବା ପାଇଁ ନୂଆ ତରିକା। ଏବେ ପୁଲିସ ଭୟରେ କୋଡ଼ୱାର୍ଡ଼ରେ ବିକ୍ରି ହେଉଛି ଧଳା ଜହର, ଯାହାକି ଦୀଘାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚେର ଲମ୍ବିଛି। ଆଉ ଅଭିଯୁକ୍ତକୁ ଧରିବା ପାଇଁ 2 ବର୍ଷ ଧରି ପୁଲିସ ସହ ଲୁଚକାଳି ଖେଳୁଥିଲା ଶମ୍ଭୁନାଥ ଏବଂ ଶମ୍ଭୁନାଥ ପାଖରୁ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ିଛି, ଯାହାକି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିବାରେ ସଫଳ ହୋଇଛି। ସାର୍, ଯେଉଁ 2 ବର୍ଷ ଧରି ତା ସହିତ ଲୁଚକାଳି ଖେଳ ଏବଂ ତାପରେ ଧରା ପଡ଼ିଲା, ଏ ଶମ୍ଭୁନାଥ କେମିତି ସାର୍ ନୂଆ ବର୍ତ୍ତମାନ ଆପଣ ଯେତେବେଳେ ଲୋକେସନ୍ ଟ୍ରାକ୍ କରୁଛନ୍ତି, ଏଟା ସମସ୍ତେ ଜାଣିସାରିଲେଣି, ତ ସେମାନେ କେମିତି ଧରା ପଡ଼ିବେନି, 5 ମିନିଟ୍ରୁ ଅଧିକ ସମୟ ଗୋଟେ ଜାଗାରେ ରହିବେନି, ଆଉ ଆପଣମାନେ ତାଙ୍କୁ କେମିତି ଧରିଲେ ଆଉ ସେ କେମିତି ବୁଲୁଥିଲା ପୁଲିସକୁ ଚକମା ଦେଇକି?
ଆପଣମାନେ ଯେମିତି ଜାଣିଥିବେ, 21 ଜୁଲାଇ 2021ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଶହୀଦନଗର ଥାନାରେ, ଯେଉଁଥିରେ କ୍ୟୁଏଟି ଓ ଶହୀଦନଗର ଥାନା ମିଳିତ ଭାବରେ ଚଢ଼ଉ କରିଥିଲେ କେଶରା ଅଞ୍ଚଳରେ, ଯେଉଁଠି ଶମ୍ଭୁନାଥ ବାରିକ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ସେଇ ଜାଗାରୁ 30,70,000 ଟଙ୍କା ଓ 530 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ସେହି ସମୟରେ ଶମ୍ଭୁନାଥ ବାରିକଙ୍କର ଯିଏ ସ୍ତ୍ରୀ ଅଛନ୍ତି ପିଙ୍କି ଦାସ ଓ ତାଙ୍କର ଜଣେ ସହଯୋଗୀ ବିଶ୍ୱରଞ୍ଜନ ରାଉଳ, ୟାଙ୍କୁ ଗିରଫ କରି ଫରୱାର୍ଡ଼ କରାଯାଇଥିଲା। କିନ୍ତୁ 2021 ମସିହାରୁ ଶମ୍ଭୁନାଥ ବାରିକ ଫେରାର ହେଇଯାଇଥିଲେ। ଏହି ଘଟଣାର ତଦନ୍ତ ଭାର ଗତ ଅଗଷ୍ଟ 10 ତାରିଖରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଇଥିଲା। ନେଲା ପରେ ତାଙ୍କୁ ଆମେ ଦୀର୍ଘ ମାସେ ହେଲାଣି ଶମ୍ଭୁନାଥ ବାରିକଙ୍କର ପ୍ରତ୍ୟେକ ଜାଗାରେ ଆମେ ଚେକ୍ କରୁଥିଲୁ, ତାଙ୍କୁ ଫଲୋ କରୁଥିଲୁ। ଆଜି ସକାଳୁ ଯେତେବେଳକୁ ଆମକୁ ଖବର ମିଳିଥିଲା ସେ ଖଣ୍ଡଗିରି ବାରିରେ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଥିଲୁ। ଆଉ ଶମ୍ଭୁନାଥ ବାରିକ ଯାହା ଆମେ ଲାଷ୍ଟ ଗୋଟେ ମାସ ଭିତରେ ତଦନ୍ତ ସମୟରେ ଜାଣିପାରିଛୁ, ସେ କେବେ ବି କୌଣସି ଜାଗାରେ 5 ମିନିଟ୍ରୁ ଅଧିକା ରହୁନଥିଲେ ଆଉ କୌଣସି ଜାଗାରେ ସ୍ଥାୟୀ ଭାବରେ ସେ ମଧ୍ୟ ରହିବା ଲାଗି କୌଣସି ବନ୍ଦୋବସ୍ତ କରିନଥିଲେ। ସେ ଯେଉଁଠି ଜାଗା ପାଉଥିଲେ ରହିବା ପାଇଁ, ରାତିରେ ସେ ଶୋଇଯାଉଥିଲେ। ଦିନ ଯାକ ଏପଟ ସେପଟ ବୁଲି ପୁଲିସକୁ ଚକମା ଦେଇ ସବୁବେଳେ ପୁଲିସର ଆରେଷ୍ଟକୁ ବଞ୍ଚାଇବା ପାଇଁ ସେ ବିଭିନ୍ନ ସମୟରେ ଉପାୟ ଅବଲମ୍ବନ କରୁଥିଲେ, ଯେଉଁଥିପାଇଁ ଆମକୁ ଧରିବା ପାଇଁ ତାଙ୍କୁ ଡିଫିକଲ୍ଟ ଥିଲା।
ସାର୍, ଆଙ୍କର କ'ଣ କିଛି ଘର ନଥିଲା? ପୁଲିସକୁ ଯଦି ଚକମା ଦେଉଥିଲେ ତ କୋଉଠି ଗୋଟେ ରାତିରେ ତ ଗୋଟେ ସେଲ୍ଟର ନେଉଥିବେ ନା, ସେମାନେ ତାକୁ ବି ବୁଲି ବୁଲିକି ରାତିରେ କୋଉଠି ରହୁଥିଲେ ଯାଇକି?
ଯାହା ଆମେ ଶମ୍ଭୁନାଥ ବାରିକକୁ ଯେତେବେଳକୁ ପଚରା ଉଚରା କରିଥିଲୁ ଓ ଆମେ ତାଙ୍କର ଯେଉଁ ମାସେ ହେଲାଣି ତାଙ୍କ ପଛରେ ଯେଉଁ ଆମର ଟିମ୍ ଲାଗିଥିଲେ, ଆମେ ଜାଣିବାକୁ ପାଇଥିଲୁ ସେ କୌଣସି ଜାଗାରେ ସ୍ଥାୟୀ ହିସାବରେ ରହୁନଥିଲେ। ସେ ବିଭିନ୍ନ ସମୟରେ ତାଙ୍କର ଯିଏ ବି ସାଙ୍ଗସାଥି ରହୁଥିଲେ, ହଠାତ୍ ସେଠି ପହଞ୍ଚି ରାତିରେ ରହିଯାଉଥିଲେ, ସକାଳୁ ସକାଳୁ ସେ ସେଠୁ ଫେରାର ହେଇଯାଉଥିଲେ। ଓ ତାଙ୍କର ନିଜର ଯେଉଁ ଗାଡ଼ି ଥିଲା, ସେ ଗାଡ଼ିକୁ ବ୍ୟବହାର କରି ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯାଇ ନିଜେ ହିଁ ବ୍ରାଉନ୍ ସୁଗର ଗୁଡ଼ାକ ଡେଲିଭରି ଦେଉଥିଲେ। ଆମେ ଯେଉଁମାନେ ତାଙ୍କର ପେଡଲର ଥିଲେ, ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଏବେ ଆଉ ଆଗାମୀ ଦିନରେ ତାଙ୍କୁ ଗିରଫ କରାଯିବ।
ସାର୍, ଶମ୍ଭୁନାଥ ହେଉଛି ଗୋଟେ ଡିଲର। ସିଏ କୋଡ୍ ୱାର୍ଡ଼ରେ, ଯେମିତିକି ଆମେ ପୂର୍ବରୁ ଫିଲ୍ମରେ ଦେଖିଛୁ, ହାଉଲା ମନି ଦିଆଯାଏ, ଗୋଟେ ସାଇଡ଼୍ ଟଙ୍କା ଆପଣ ଦେଖେଇବେ ଆଉ ଗୋଟେ ସାଇଡ଼୍ ଟଙ୍କା ଦେଖେଇବ, ତାକୁ ତା ଟଙ୍କାଟା ଡେଲିଭର ହେଇଯିବ। ତ ଏମାନେ କେମିତି ସାର୍ ସେଇ ତରିକାକୁ ଆପଣେଇଥିଲେ ଆଉ କେମିତି କୋଡ୍ ୱାର୍ଡ଼ଟା କ'ଣ ଆଉ କେମିତି ସେମାନେ ଲାଇନ୍ ଟ୍ରକ୍ରେ ୟାକୁ କାରବାର କରୁଥିଲେ?
ଆଜିକା ଡେଟ୍ରେ ଯେହେତୁ ସବୁ ଜାଗାରେ ପୁଲିସ ତରଫରୁ ଏହି ପ୍ରକାର ନାର୍କୋଟିକ୍ସ ଡ୍ରଗ୍ ଉପରେ ଚଢ଼ଉ ଜୋରଦାର ରହିଛି, ଏବେ ଆମେ ଯାହା ତଦନ୍ତ ସମୟରେ ଜାଣିପାରିଛୁ, ଏବେ ସେମାନେ ଓଡ଼ିଶାକୁ ଛାଡ଼ି ୱେଷ୍ଟବେଙ୍ଗଲର ଦୀଘା ଅଞ୍ଚଳକୁ ଡ୍ରଗ୍ ଡିଲର ମାନେ ସିଫ୍ଟ କରିଛନ୍ତି ତାଙ୍କର ବିଜନେସକୁ ଆଉ ସେଇଠୁ ସେମାନେ ଡାଇରେକ୍ଟଲି ଡ୍ରଗ୍ ଗୁଡ଼ାକ ଡେଲିଭରି ଦେଉଛନ୍ତି। ଓ ଆମେ ଏଇ କେସ୍ର ତଦନ୍ତ ସମୟରେ ଯେତିକି ଆମକୁ ଏଭିଡେନ୍ସ ମିଳିଛି, ସେମାନେ ସବୁ ଟ୍ରାଞ୍ଜାକ୍ସନ୍ UPI ଥ୍ରୁରୁ ହେଉଛି। ଆଉ ଯିଏ ଡ୍ରଗ୍ ଡିଲର ଅଛନ୍ତି ଦୀଘାରେ, ସେମାନେ ବିଭିନ୍ନ ଇ କମର୍ସ କମ୍ପାନୀର ଲୋଗୋକୁ ୟୁଜ୍ କରି ବିଭିନ୍ନ ସମୟରେ ଲାଇନ୍ ଟ୍ରକ୍ର ଡ୍ରାଇଭରମାନଙ୍କ ଜରିଆରେ ତାଙ୍କୁ ଗୋଟେ କୋଡ଼୍ ଦେଇ, ପ୍ୟାକେଟ୍ ଦେଇ, ଯେଉଁ ଡେଷ୍ଟିନେସନକୁ ତାଙ୍କର ଯିବାର ଅଛି, ସେ ଡେଷ୍ଟିନେସନରେ ପହଞ୍ଚିଲା ପରେ ଯିଏ ରିସିଭ୍ କରିବ, ସେ କୋଡ଼୍ ୱାର୍ଡ଼ ତାଙ୍କୁ ମଧ୍ୟ ସେୟାର କରାଯାଇଥାଏ। ଯେତେବେଳେ ସେମାନେ ଆସିକି ସେ କୋଡ଼୍ ୱାର୍ଡ଼ ଡ୍ରାଇଭରକୁ କୁହନ୍ତି, ସେ ଡ୍ରାଇଭର ସେ ପ୍ୟାକେଟ୍ଟି ତାଙ୍କୁ ଡେଲିଭରି ଦେଇଥାନ୍ତି, ଯାହା ଆମେ ତଦନ୍ତ ସମୟରେ ବି ଜାଣିପାରିଛୁ।
ସାର୍, ଇଏ ଯେଉଁ ଡିଲର ହେଲା, କେତେ ପେଡଲର ଆର ଅଛନ୍ତି ଆଉ ୟାର ଡେଷ୍ଟିନେସନ୍ ଦୀଘାରୁ ସିଧାସଳଖ କ'ଣ ବେଶୀ ଭୁବନେଶ୍ୱର ରହୁଥିଲା ନା ଆଉ କେଉଁ କୁଆଡ଼େ ରହୁଥିଲା?
ଯେମିତି ମୁଁ କହିଲି, 2021 ମସିହାରେ ତାଙ୍କ ଘରୁ ଯେତେବେଳକୁ ଚଢ଼ଉ ହେଇଥିଲା, 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ ହେଇଥିଲା ଆଉ 34,70,000 ଟଙ୍କା ମଧ୍ୟ ଜବତ ହେଇଥିଲା। ସେଥିରୁ ଜଣାପଡ଼ୁଥିଲା ଯେ ସେ ବହୁତ ବଡ଼ ଆକାରରେ ବ୍ୟବସାୟ କରୁଥିଲେ। ସେଦିନଠୁ ଫେରାର ହେଇ ମଧ୍ୟ ସେଇ ବ୍ୟବସାୟରେ ଲିପ୍ତ ଥିଲେ। ଏବେ ତାଙ୍କ ପାଖରୁ 105 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଆଉ ଆମେ ଏଇ ଯେଉଁ ସୋମନାଥ ବାରିକଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆସୋସିଏଟ୍ ଅଛନ୍ତି ଆଉ ପେଡଲର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ଯେହେତୁ ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି, ଇଣ୍ଟରୋଗେସନ୍ ଜାରି ଅଛି। ଆଗାମୀ ଦିନରେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ଲାଗି ଚେଷ୍ଟା କରିବୁ।
ସାର୍, ତାମାନେ ଶମ୍ଭୁନାଥ ଗୋଟେ ବଡ଼ ଆମାଉଣ୍ଟ ଆଣୁଥିଲା ଆଉ ଛୋଟ ଛୋଟ ପ୍ୟାକେଟ୍ କରି ଦେଉଥିଲା। ଏଇଟା କ'ଣ ସଫ୍ଟ ଟାର୍ଗେଟ୍ ସାର୍ କେଉଁ ଜାଗାକୁ କରାହେଉଥିଲା? ଭୁବନେଶ୍ୱରର ବେଶୀ କରି ଛାତ୍ରଛାତ୍ରୀ ଯେଉଁ ରହୁଛନ୍ତି ଆପଣଙ୍କର କଲେଜ ସ୍କୁଲ ପାଖରେ, ସେଇ ପ୍ରିମାଇସେସ୍ ପାଖାପାଖି ବିକ୍ରି କରୁଥିଲା ନା ସେ ଯେଉଁ କର୍ପୋରେଟ୍ ଅଫିସ୍ ପାଖରେ ବିକ୍ରି କରୁଥିଲା?
ଶମ୍ଭୁନାଥ ବାରିକ ଯେମିତି ମୁଁ କହିଲି, ସେ ଆଗରୁ ଏହି ବ୍ୟବସାୟରେ ଜଡ଼ିତ ଥିଲେ, ତ ସେ ଜାଣିଛନ୍ତି ଏ ଜାଗାରେ ଯେଉଁମାନେ ପେଡଲର ଅଛନ୍ତି, ସେ ଡାଇରେକ୍ଟଲି ସେ ପେଡଲରମାନଙ୍କୁ ହିଁ ଦେଉଥିଲେ। ବିଭିନ୍ନ ବସ୍ତି ଅଞ୍ଚଳରେ ମୋଷ୍ଟଲି ପେଡଲରମାନଙ୍କୁ ସେ ନିଜେ ଯାଇକି ଡେଲିଭରି ଦେଉଥିଲେ। ଆଉ କିଛି ଜାଗାରେ ସେ ଡାଇରେକ୍ଟଲି ଯେଉଁମାନେ କନଜ୍ୟୁମର ଥିଲେ, ସେ କନଜ୍ୟୁମରମାନଙ୍କୁ ମଧ୍ୟ ବ୍ରାଉନ୍ ସୁଗର ଡେଲିଭରି କରୁଥିଲେ। ଆମେ ତାଙ୍କର ତଦନ୍ତ ସମୟରେ ବିଭିନ୍ନ ଲୋକ ଯେଉଁମାନେ କନଜ୍ୟୁମର ଥିଲେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଓ ଯେଉଁମାନେ ପେଡଲର ଥିଲେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ଆଉ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆମେ ଜେରା କରି ତାଙ୍କ ବିରୁଦ୍ଧରେ NDPS act ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଟଙ୍କା ଯେଉଁ କମାଉଥିଲା କୋଟି କୋଟି ଟଙ୍କା, ସେ କୋଉଠି ଉଡ଼େଇଛି ବର୍ତ୍ତମାନ ଜଣାପଡ଼ୁଛି? କାହିଁକି ସେ ଏଇ ଡ୍ରଗ୍ସ କାରବାର କରୁଛି? ସର୍ଟକଟ୍ରେ ଟଙ୍କା ତାକୁ କାହିଁକି ଦରକାର?
ଶମ୍ଭୁନାଥ ବାରିକ, ଆମେ ଯାହା ତଦନ୍ତ ସମୟରେ ଜାଣିବାକୁ ପାଇଛୁ, ଜଣେ ଆୟାସ କିସମର ବ୍ୟକ୍ତି ଥିଲେ। ସେ ତାଙ୍କର ଯାହା ବି ବ୍ରାଉନ୍ ସୁଗର ବେପାର କରି ଯାହା ବି ପଇସା ସେ ଲାଭ ପାଉଥିଲେ, ଏଇ ଆୟସ ଆରାମ ଜିନ୍ଦଗିରେ ସେ ତାକୁ ବିନିଯୋଗ କରୁଥିଲେ। ଆଉ ବିଭିନ୍ନ ସମୟରେ ସେ ବିଭିନ୍ନ ଡ୍ୟାନ୍ସ ବାର୍ ଆଉ ବାର୍ରେ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବାର ଆମ ପାଖକୁ ପ୍ରମାଣ ମିଳିଛି, ଯେଉଁଟାକି ଆମେ ଇନଭେଷ୍ଟିଗେସନରେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ଟ୍ରାଞ୍ଜାକ୍ସନ୍ ଡିଟେଲରୁ ଆମେ ଜାଣିବାକୁ ପାଇଛୁ।
ତାକୁ ସାର୍ ଆଣିବେ ରିମାଣ୍ଡରେ?
ଆମେ ତାକୁ ଆଜି ଗିରଫ କରିଛୁ, ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। ତାଙ୍କୁ ଆମେ ଅଧିକ ତଦନ୍ତ ପାଇଁ ଆଉ ଏ କେସ୍ରେ ଅଧିକ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଆମେ 2 ଦିନର ପୋଲିସ ରିମାଣ୍ଡ ଆଣିବୁ।
ସାର୍, ଶମ୍ଭୁ ଯେଉଁ ଯେଉଁ ଜାଗାରେ ଲୁଚୁଥିଲା ବା ଯେଉଁଠି ଲୋକଙ୍କ ପାଖରେ ସେଲ୍ଟର ନେଉଥିଲା, ସେମାନେ ବି ଏଥିରେ ଇନଭଲ୍ଭ ଥାଇପାରନ୍ତି। ସେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍କାନରକୁ ଅଣାଯିବ କି?
ଯେମିତିଆ ମୁଁ କହିଲି, ସେ ବିଭିନ୍ନ ସମୟରେ ତାଙ୍କର ସାଙ୍ଗସାଥି ଯେଉଁଠି ସେ ସୁବିଧା ସୁଯୋଗ ପାଉଥିଲା, ସେ ରହିଯାଉଥିଲା। ତ ଆମେ ଏବେ ତଦନ୍ତ କରୁଛୁ, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କର ଜାଣତରେ ଏ ପ୍ରକାର ବ୍ୟବସାୟ ଚାଲିଥିଲା ଆଉ ତାଙ୍କର ଘରେ ବି ଏ ପ୍ରକାର ବ୍ୟବସାୟ ଚାଲିଥିଲା। ଯଦି ଏ ପ୍ରକାର ଆମକୁ ପ୍ରମାଣ ମିଳେ, ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଏଇ ବ୍ରାଉନ୍ ସୁଗର ବେପାରରେ କିମ୍ବା ତାଙ୍କୁ ରଖିବାରେ, ଯେହେତୁ ଜଣେ ଫେରାର ଆସାମୀ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଶମ୍ଭୁନାଥକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। ତ ତା ପାଖରୁ ଯେଉଁ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ପୂର୍ବରୁ ତା ସ୍ତ୍ରୀକୁ ଢାଲ କରି ଯେଉଁ ଟଙ୍କା କାରବାର କରୁଥିଲା ବା ବ୍ରାଉନ୍ ସୁଗାର ବିକ୍ରି କରୁଥିଲା, ତାର ମଧ୍ୟ ଖୋଲତାଡ଼ ବର୍ତ୍ତମାନ ସୁଦ୍ଧା କରାଯିବ। ତ 2 ବର୍ଷ ପରେ ବର୍ତ୍ତମାନ ସୁଦ୍ଧା ଶମ୍ଭୁନାଥକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଆଗାମୀ ଦିନରେ ତାକୁ ପଚରା ଉଚରା ପରେ ହିଁ ପୁରା ଜିନିଷ ସାମ୍ନାକୁ ଆସିପାରିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।